ତେଲ ପକାଇ ଦେଇଛି, ତେଲ ଗରମ ହେଇଗଲା, ମସଲା ପକାଇ ନେବା। ମସଲା ପକାଇ ଦେଇଛି। ଆଜ୍ଞା, ଘୋଡ଼େଇ ଦେବା କିଛି ସମୟ। ଆଇସ୍କ୍ରିମ୍ ଦେଖ ଖାଉଛି ଗୋଟେ ପିଲା। ଆୟାନ, ତୁ ମାଡ଼ ଖାଇବୁ କିରେ? ଥଣ୍ଡା ଧରିବ, ଥଣ୍ଡା ହେଇଛି ଆୟାନକୁ। କ'ଣ କହିବି ଜମା। ଟିକେ ସମୟ 2-3 ମିନିଟ୍ ଛାଡ଼ିଲା ପରେ ଆମେ ହଳଦୀ ଲୁଣ ପକାଇଦେବା। ଏପଟରେ ଆଳୁ ଭାଜି ଦେଉଛି। ଅଲମୋଷ୍ଟ ଆଳୁ ହେଇଗଲାଣି। ଟିକେ ଭାଜି ହେଇଛି, ଘୋଡ଼େଇ ଦେବା, କାଢ଼ିଦେବା। ଦେଖିବା, ଏବେ ଲୁଣ ହଳଦୀ ପକାଇଦେବା। ଲୋ କରିଦେବା ଟିକେ। ମାଛରେ ହଳଦୀ ପଡ଼ିଥିଲା ଯେହେତୁ, ଦେଖିକି ପକାଇବେ ହଳଦୀ। ମସଲା ଅନୁସାରେ ହଳଦୀ ପକାଇବେ, କାହିଁକିନା ମାଛରେ ଅଲରେଡ଼ି ହଳଦୀ ପଡ଼ିକି ଭଜା ହେଇଛି। ଠିକ୍ ଅଛି, ମୋର ହଳଦୀଟା ଟିକେ ଘୋଡ଼େଇ ଦେବା। ଦେଇଦେବା। ଏବେ ଘୋଡ଼େଇ ନେବା ଟିକେ। ମସଲା ଅନୁସାରେ ଲୁଣ ଦେଇଦେବା। ଦେଖିକି ଦେବେ, ମାଛରେ ଲୁଣ ବି ପଡ଼ିଛି। ସେତିକି ଲୁଣ ଦେଲି। ଲୁଣ ପକାଇ ଗୋଳେଇ ଦେବା। ମସଲାରେ ଅଲରେଡ଼ି ପିଆଜ, ରସୁଣ, ଜିରା, ସୋରିଷ ଆଉ ଲଙ୍କା 2ଟା ବାଟି ଦେଇଛି। ମୁଁ ଜିରା ଗୁଣ୍ଡ ଦେବିନି, ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ବାଟି ଦେଇଛି ଯେହେତୁ ମୁଁ ଆଉ ଦେବିନି। ଏ ଟିକେ ଫୁଟିଗଲା ପରେ କଲର୍ ଅନୁସାରେ, ମାନେ ମାଛ ତରକାରୀ ଟିକେ କଲର୍ ଦେଖାଯିବ, ଲଙ୍କାଗୁଣ୍ଡ ଟିକେ ଅଳ୍ପ ଦେବି, କାହିଁକିନା ମୋ ପୁଅ ଖାଇପାରିବନି ବେଶୀ ରାଗ ହେଲେ ନା, ସେଥିଲାଗି ଟିକେ ହେଇଯାଉ ଲଙ୍କା ଗୁଣ୍ଡ ପକାଇଦେବା। ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି ଛୋଟ ସ୍ପୁନ୍ରେ। ଯେହେତୁ ଅଧିକ ସମୟ କଷିବା ନାହିଁ।
2ଟା ଟମାଟର ଦେଇଦେବା। ସମୟ ଗୋଳେଇ ଦେଇକି ୟାକୁ ଘୋଡ଼େଇ ଦେବା। ଗୋଟେ ହାତରେ ଯେହେତୁ କରୁଛି, ଗୋଟେ ହାତରେ ମୋବାଇଲ ଅଛି, ବୁଲି ଯାଉଛି କଢ଼େଇଟା। ଏବେ ଟିକେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ। ଯେତେବେଳେ ମାଛ ତରକାରୀ ଫୁଟିବ ନା, ସେତେବେଳେ ଫ୍ଲେମ୍କୁ ହାଇ ରଖିଦେବେ। ଏଇଖିଣା ମିଡ଼ିୟମ୍ ଥିବ, କାହିଁକିନା ମସଲା ଲାଗିଯିବ। ଭଲ ଭାବରେ ଗୋଳେଇ ଦେବା। ଏବେ ଟମାଟର ସିଝି ଯାଇଛି। ଗୋଟେ ହାତରେ ମୋବାଇଲ ଧରିକି ହେଉନି, ବୁଲି ଯାଉଛି। କ'ଣ ସିପୁନା ଖାଉଛି। ଅଳ୍ପ ଟିକେ ପାଣି ଦେବା।
ଏ ଭଜା ମୋ ପାଇଁ ରଖିବ ଦିଟା। ଭଜା
ତରକାରୀ ଖାଇବୁନି?
ନା।
କାହିଁକି?
ଭଲ ଲାଗେନା ତରକାରୀ।
ତୁ କ'ଣ ଖାଇବୁ? ଡାଲି କରିବି? ଭଗବାନ। ସମୟ ଘୋଡ଼େଇ ଦେବା, ତାପରେ ପାଣି ଦେଇଦେବା। ଏଇଖିଣା ଘୋଡ଼େଇ ଦେବା। ମସଲାଟି କଷି ହେଇଗଲାଣି ମୋର। ସୋରିଷ ମସଲା ନା, ଗାଁ ଷ୍ଟାଇଲର ତରକାରୀ। ସୋରିଷ ମସଲା ଯେହେତୁ ଅଧିକ କଷିବାନି, ପିତା ହେଇଯିବ ନହେଲେ। ଅଲମୋଷ୍ଟ ମୋର ହେଇଗଲାଣି। ଆଳୁ ପକାଇଦେବା ଆ ଦେହରେ। ସରି, ଯେଉଁମାନଙ୍କୁ ଆମ୍ବୁଲ ପସନ୍ଦ, ଆମ୍ବୁଲ ବି ଦେଇପାରିବେ। ଆମ୍ବୁଲ ଦେଇକି ମଧ୍ୟ କରିପାରିବେ। ଆମ୍ବୁଲ ଦେଲେ ବି ଭଲ ଲାଗେ। ମୋ ଭାଇମାନଙ୍କୁ ଭଲ ଲାଗିବନି, ସେଥିଲାଗି ମୁଁ ଆମ୍ବୁଲ ଦେଲିନି। ଟମାଟର ଦେଇଦେଇଛି 2ଟା। କି ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ କଲେ ଜଲ୍ଦି ହେଇଯାଏ ଜିନିଷଟି। ଯେଉଁ ଜିନିଷ କରନ୍ତୁ, ଘୋଡ଼େଇ ଘୋଡ଼େଇ କରିବେ, ବହୁତ ଶୀଘ୍ର ହେଇଯିବ। ଆଜ୍ଞା ଆଜ୍ଞା। ଏବେ ଗୋଳେଇ ଦେବା। ଆ ଦେହରେ ପାଣି ଦେଇଦେବା ଏଥରକ। ସରି, ଗୋଟେ ହାତରେ ଖସି ଯାଉଛି ନା, ମୋବାଇଲ ଧରିଛି ଆଉ ଗୋଟେ ହାତରେ, ଗୋଟେ ହାତରେ ଗୋଳେଇ ହେଉନି। ଆ ଦେହରେ ପାଣି ଦେଇଦେବା। ଆଉ ଟିକେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ ରଖିଦେବା, କାହିଁକିନା ଇଏ ଫୁଟିବ ଏଇଖିଣା। ଇଏ ଫୁଟିଲା ପରେ ଯାଇ ମାଛ ପଡ଼ିବ। ଘୋଡ଼େଇ ଦେବା ଆମେ ଆକୁ। ମୋର ହେଇଯାଇଛି ମାଛ ତରକାରୀ, ବନ୍ଦ କରିଦେବା।
ଉପରେ ଟିକେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ପକାଇଲେ ତା ଟେଷ୍ଟ ଆଉ ଟିକେ ଭଲ ହେଇଯାଏ। ଯେଉଁଥିରେ ବି ପକାନ୍ତୁ ଧଣିଆ ପତ୍ର, ଦେଖିବେ ବହୁତ ଭଲ ଲାଗେ ତା ସ୍ମେଲଟା। ଏବେ ହେଇଗଲା ମାଛ ତରକାରୀ ରେଡ଼ି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଗାଁ ଷ୍ଟାଇଲର କରିବା ପାଇଁ। ଦେଖନ୍ତୁ, ହେଇଯାଇଛି। ବନ୍ଦ କରିଦେଇଛି ଗ୍ୟାସ୍ ଫ୍ଲେମ୍ଟା। ମୁଁ ଏଠି ରହିଯାଉଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ବ୍ଲଗ୍ରେ। ଆଉ ମାଛ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ କିଛି ଯଦି ଭୁଲ ଥିବ ମୋତେ କ୍ଷମା କରିଦେବେ। ଏଇଠି ରହିଯାଉଛି। ବାଏ, ଜୟ ଜଗନ୍ନାଥ।